ଏକ ବଡ଼ ଖବର, ଏକ ଚାଞ୍ଚଲ୍ୟକର ଖବର ଟିମ୍ ଇଣ୍ଡିଆ ତରଫରୁ ଆସିଛି। ଜି ହଁ ଦର୍ଶକ ବନ୍ଧୁ, ସେଦିନ ଆତ୍ମହତ୍ୟା କରିବାକୁ ଯାଉଥିଲେ ମହମ୍ମଦ ଶାମି। ଭୟଙ୍କର ରାତିରେ ଅସଲ କଥା କହିଲେ ତାଙ୍କର ଜଣେ ବନ୍ଧୁ। ଜି ହଁ ଦର୍ଶକ ବନ୍ଧୁ, ଉମେଶକର ଶୁଭଙ୍କର ମିଶ୍ରଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କହିଛନ୍ତି, ଶାମି ମୋ ଘରେ ମୋ ସହିତ ରହୁଥିଲେ ଏବଂ ସବୁ ଜିନିଷ ପାଇଁ ଝଗଡ଼ା କରୁଥିଲେ। କିନ୍ତୁ ଯେତେବେଳେ ପାକିସ୍ତାନ ସହ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଉଠିଥିଲା ଏବଂ ତଦନ୍ତ ଚାଲିଥିଲା, ସେ ବହୁତ ଭାଙ୍ଗି ପଡ଼ିଥିଲେ। ଆଉ ସେହି ରାତିରେ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ମହମ୍ମଦ ଶାମି। ଏମିତି କହିଛନ୍ତି ତାଙ୍କର ଜଣେ ବନ୍ଧୁ, ଯାହା ବଡ଼ ଖୁଲାସା ହେଇଛି, ବଡ଼ ଅପଡେଟ୍ ଆସିଛି ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ କ'ଣ ରହିଛି ଏହା ପଛରେ କାରଣ, କ'ଣ ପାଇଁ ମହମ୍ମଦ ଶାମି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ, ତ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଏଇନା ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ଶାମି ବର୍ତ୍ତମାନ ନିଜକୁ ବହୁତ ସମ୍ଭାଳିଛନ୍ତି। କିନ୍ତୁ ତାଙ୍କ ଜୀବନରେ ଏପରି ଏକ ସମୟ ଆସିଥିଲା, ଯେତେବେଳେ ସେ ସମ୍ପୂର୍ଣ୍ଣ ଦୁଃଖିତ ହୋଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ତାଙ୍କ ପତ୍ନୀ ଅଭିଯୋଗକୁ ନେଇ ସେ ବିରକ୍ତ ହୋଇଯାଇଥିଲେ। ତାଙ୍କ ପତ୍ନୀ ହାସିନା ଜାହାଙ୍କ ତାଙ୍କୁ ମ୍ୟାଚ୍ ଫିକ୍ସିଂ, ଯୌତୁକ ଏବଂ ଯୌତୁକ ନିର୍ଯାତନା ମଧ୍ୟ ଅଭିଯୋଗ କରିଥିଲେ। ତାଙ୍କର ଜଣେ ବନ୍ଧୁ ଏବଂ ବିଧାୟକ ଉମେଶ କୁମାର କହିଛନ୍ତି ଯେ ଶାମି ଥରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଉମେଶ କୁମାର ଶୁଭଙ୍କର ମିଶ୍ରଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ଶାମି ମୋ ଘରେ ମୋ ସହିତ ରହୁଥିଲେ ଏବଂ ସବୁ ଜିନିଷ ସହିତ ଝଗଡ଼ା କରୁଥିଲେ। କିନ୍ତୁ ସେତେବେଳେ ପାକିସ୍ତାନ ସହ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଉଠିଥିଲା ଏବଂ ତଦନ୍ତ ଚାଲିଥିଲା। ସେ ଭାଙ୍ଗି ପଡ଼ିଥିଲେ। ସେ ମୋତେ କହିଥିଲେ ଯେ ମୁଁ ସବୁକିଛି ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଫିକ୍ସିଂକୁ ସହ୍ୟ କରିପାରିବି ନାହିଁ। ଆପଣ ହୁଏତ ମନେ ରଖିଥିବେ ଯେ ଥରେ କୁହାଯାଇଥିଲା ଯେ ଶାମି ସେହି ରାତିରେ କିଛି କରିବାକୁ ଚାହୁଁଛନ୍ତି। ତାଙ୍କ ମନରେ ଏକ ଭୁଲ ଚିନ୍ତା ଆସିଥିଲା। ସେ ସକାଳ 4ଟାରେ ବାଲକୋନିରେ ଠିଆ ହୋଇଥିଲେ। ଉମେଶ କହିଛନ୍ତି, ମୁଁ ବୁଝିଲି ଯେ କ'ଣ ଘଟୁଛି। ସେହି ରାତି ତାଙ୍କ ଜୀବନର ସବୁଠାରୁ ଅନ୍ତିମ ଦିନ ଥିଲା। ଏହା ଏକ ଦୁଃଖର ରାତି ଥିଲା। ତାପରେ ଦିନେ ଆମେ ଦୁହେଁ ବିଳମ୍ବ ରାତି ପର୍ଯ୍ୟନ୍ତ କଥା ହେଉଥିଲୁ। ତାପରେ ଆମେ ଏକ ବାର୍ତ୍ତା ପାଇଲୁ ଯେ ଶାମି ଏକ କ୍ଲିନ୍ ଚିଟ୍ ପାଇଛନ୍ତି। ସେଦିନ ବିଶ୍ୱକପ୍ ଜିତିବା ଅପେକ୍ଷା ଶାମି ପାଇଁ ଅଧିକ ଖୁସି ଥିଲା। ସେ ଶାମି ଏବଂ ଏହି ଶାମି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଆପଣଙ୍କୁ କହି ରଖୁଛୁ ଯେ ଜାନୁଆରୀ 6, 2013 ଦିଲ୍ଲୀରେ ପାକିସ୍ତାନ ବିପକ୍ଷ ଖେଳାଯାଇଥିଲା ଓଡିଆଇ ମ୍ୟାଚ୍। ସେହି ସମୟରେ ଶାମି ଭାରତ ପାଇଁ ଆନ୍ତର୍ଜାତିକ ସ୍ତରରେ ଡେବ୍ୟୁ କରିଥିଲେ ଏବଂ ଏହି 33 ବର୍ଷୀୟ କ୍ରିକେଟର ଭାରତ ପାଇଁ 64ଟି ଟେଷ୍ଟ ମ୍ୟାଚ୍, 101ଟି ଓଡିଆଇ ମ୍ୟାଚ୍ ଏବଂ 23ଟି ଟି20 ମ୍ୟାଚ୍ ଖେଳିଛନ୍ତି। ତାଙ୍କ ନାମରେ ମୋଟ 448 ୱିକେଟ୍ ମଧ୍ୟ ରହିଛି। ତେବେ 2023 ବିଶ୍ୱକପ୍ରେ ଭାରତ ପାଇଁ ମହମ୍ମଦ ଶାମି ଚମତ୍କାର ବୋଲିଂ କରିଥିଲେ ଆଉ ଭାରତକୁ ଫାଇନାଲ ନେବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହମ୍ମଦ ଶାମି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ତାଙ୍କର ଜଣେ ବନ୍ଧୁ ବଡ଼ ଖୁଲାସା କରିଛନ୍ତି। ଆମର ଏକ ୟୁଟ୍ୟୁବ୍ ଚ୍ୟାନେଲ, ଶୁଭଙ୍କର ମିଶ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ, ସେଠି ଉଭୟ ମହମ୍ମଦ ଶାମି ଆଉ ତାଙ୍କର ଜଣେ ବନ୍ଧୁ ଯାଇଥିଲେ। ସେଇ ବନ୍ଧୁ ହିଁ ଜଣକ ଉଭୟଙ୍କର ଶୁଭଙ୍କର ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ, ସେଠାରେ ସେ ଏକ ବଡ଼ ଖୁଲାସା କରିଛନ୍ତି କି ମହମ୍ମଦ ଶାମି ଦିନେ ଏମିତି ଦିନ ଥିଲା ଯେ କି ଆତ୍ମହତ୍ୟା କରିବାକୁ ଯାଉଥିଲେ। ସେ ପୁରା ଭାଙ୍ଗି ପଡ଼ିଥିଲେ। ଗୋଟେ ପଟେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଆଉ ଅନ୍ୟପଟେ ତାଙ୍କ ପରିବାର ହସିନା ଯାହା ପିଲା ଛୁଆକୁ ନେଇ ବହୁତ ନିର୍ଯାତନା ଅଭିଯୋଗ ତାଙ୍କ ଭିତରେ ରୋକଠୋକ ଲଗାଯାଇଥିଲା। ଆଉ ଯେତେବେଳେ କୋର୍ଟ ତରଫରୁ ତାକୁ କ୍ଲିନ୍ ଚିଟ୍ ମିଳିଥିଲା, ତାଙ୍କ ପାଇଁ ବହୁତ ଖୁସି ଦିନ ଥିଲା। ତାପରେ ସେ ଏବେ ବହୁତ ସୁଧୁରିବାର ମାନେ ବଦଳିଛନ୍ତି କହିବାର କଥା ତାଙ୍କ ଜଣେ ବନ୍ଧୁ। ସେ ଆଗ ଅପେକ୍ଷା ଏବେ ବହୁତ ବଦଳି ଯାଇଛନ୍ତି। ସେ ଶାମି ଆଉ ଏ ଶାମି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଜି ହଁ ଦର୍ଶକ ବନ୍ଧୁ, ତ ଶାମି ବର୍ତ୍ତମାନ ଦମଦାର ଫର୍ମରେ ୱାର୍ଲଡ କପ୍ରେ ଦେଖେଇଥିଲେ। ବର୍ତ୍ତମାନ ତାଙ୍କ ପାଦରେ କିଛି ଯନ୍ତ୍ରଣା ଭୋଗ କରୁଥିବାରୁ ସେ ଅସ୍ତ୍ରୋପଚାର କରି ବର୍ତ୍ତମାନ ରେଷ୍ଟ ନେଇଛନ୍ତି ଆଉ କ୍ରିକେଟ ମଧ୍ୟ ବାପସ କରିସାରିଛନ୍ତି। କାହିଁକିନା ତାଙ୍କର ଏକ ସୋସିଆଲ ମିଡ଼ିଆରେ ବୋଲିଂ କରୁଥିବା ଆକ୍ସନ ବର୍ତ୍ତମାନ ଦେଖିବାକୁ ମିଳିଛି। ସେ କ୍ରିକେଟକୁ ବାପସ କରିସାରିଲେଣି ଆଉ ବହୁତ ଶୀଘ୍ର ସେ ଭାରତ ବିପକ୍ଷରେ ଭାରତରେ ଜଏନ୍ କରିବେ ବୋଲି ଆମର ଆଶା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଶାମିଙ୍କ ଉପରେ କି ଶାମି ଯେଉଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, କ'ଣ ଥିଲା କାରଣ, କ'ଣ ପାଇଁ ସେ ଇଏ କରିଥିଲେ। ତ ଜାଣିଲେ ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ, କାରଣ ଏଇଭଳିଆ କ୍ରିକେଟ ଲାଟେଷ୍ଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ହିଁ ପାଇବେ। ତ ଏଇଭଳିଆ କ୍ରିକେଟ ଯଦି ଆପଣ ସଦାବେଳେ ଦେଖିବାକୁ ଚାହାନ୍ତି, latest content, live content, A to Z ପର୍ଯ୍ୟନ୍ତ କ୍ରିକେଟର ଭିଡ଼ିଓ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତ ଦେଖା କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।